କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ସକାଳୁ କିଛି ବି ଭିଡ଼ିଓ ବନେଇବୁନି କି ମୁଁ ଏବେ ବି କିଛି ଭିଡ଼ିଓ ଦେଲା ଭଳିଆ କିଛି ନାହିଁ। ତ ଯାହା ବି ଭିଡ଼ିଓ ହେବ, ରାତିରେ ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଟିକେ ପୁଅକୁ ଦେଖିଦିଅନ୍ତୁ, ଟିକେ ହାଏ କରିଦେଲା। ହାଏ ହାଏ, ଶିଖି ଯାଇଛି ମୋ ଧନ, ଶିଖି ଯାଇଛି। ହାଏ ହାଏ। ମୋ ବାୟା, ମୋ ଗେଲାଟା, ମୋ ଗେଲା ପରି କିଏ ହବ କହିବ? କିଏ ହବ ମୋ ଗେଲା ପରି? କିଏ ହେବନି। ସେ ଖାଲି ପାହାଚର ତଳକୁ ଉଠୁଛି, ଓହ୍ଲଉଛି, ଏମିତି ସବୁ କାମ କରୁଛି। D D D. ସବୁ ଶିଖିଲାଣି ମୋ ଧନ। ମୋ ଧନ ପରି କିଏ ହବ କହିବ? ମୋ ଗେଲୁଟା ଏଠିକି ଅଛି, ଏଠିକି ଅଛି, ଏଠିକି ଅଛି, ଏଠିକି। କ'ଣ କରିବା, ବାବୁ ତ ପଳେଇଲେଣି। ଆଉ ମୁଁ ବି ଖାଇବା ପିଇବା ସବୁ କାମ ସରିକି, ଗାଧୁଆ ପାଧୁଆ ସରିକି ପୁରା ରେଡ଼ି ହେଇକି ଆସିଛୁ। ଏବେ ଖାଇବା ପିଇବା ସାରିକି ଟିକେ ବସିଛୁ, ଫୋନ୍ ଦେଖୁଥିଲି। ମୁଁ କହିଲି ଚାଲନ୍ତୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ କ'ଣ ଭିଡ଼ିଓ କରିବି ତୁମକୁ ନେଇକି? ମୁଁ କ'ଣ ଭିଡ଼ିଓ କରିବି କହିଲ ଧନ, କୁହ। ତମେ ଟିକେ ହେଲେ ଭିଡ଼ିଓ କରିକି ଟିକେ କହନ୍ତ କିଛି, ମୁଁ ହିଁ ସବୁ କହିବି ନା, ତମେ କିଛି କହିବନି। ସେ କହୁଛି ନା, ଟିକେ କଥା ହେଲ, ଟିକେ କଥା କୁହ, ଟିକେ କଥା କୁହ, ଟିକେ କଥା କୁହ। I କଥା କୁହ, ଟିକେ କଥା କୁହ ଧନ। ପାଟିରେ ଅଣ୍ଟୁ ପୁରନ୍ତିନି ବାବା। ସୁନା, ମୋ ଧନ କାଇଁ? ତ ଏବେ ତ ସବୁ କାମ ସରିଲାଣି, ଏବେ ଯାଉଛୁ ଟିକେ ଶୋଇପଡ଼ିବା। ଆଉ କ'ଣ କରିବା, ମେଘୁଆ ମେଘୁଆ ପାଗ ତ, ବର୍ଷା ପାଗକୁ ଆଉ କ'ଣ କରିବା? ଖାଲି ତ ନିଦ ଲାଗୁଛି, ଖାଲି ଶୋଇବା। ଆଉ ସବୁ କାମ ସରିଲାଣି, ଆଉ କିଛି କାମ ବି ନାହିଁ। ଟିକେ ଶୋଇପଡ଼ିବା, ଉଠିଲେ ଆପଣମାନଙ୍କ ସହିତ କଥା ହେବି। ତ ଗାଇସ୍, ଆମେ ଦୁଇ ଜଣ ଏବେ ନିଦରୁ ଉଠିଗଲୁଣି। ଆଉ ଉଠିଲା ପରେ ବି ମୁଁ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ସବୁ କାମ ସରି ସାରିଲିଣି ଏବେ। ଆଉ ସେ ଉଠିଲା ପରେ ଆଉ ଦେଖନ୍ତୁ, ତାକୁ ଏଇଠି ବସେଇଛି, ତାକୁ ଖୁଆଇବି ବୋଲି ସବୁ ଦେଖନ୍ତୁ ଏଇଠି ଖେଳଣା ତା ଆଗରେ ପକେଇଛି, ତାର ଖେଳୁଛି, ତ ତାକୁ ଖୁଆଇବି। ଆଉ ଏପଟେ ଦେଖନ୍ତୁ, ତା ପାଇଁ ମୁଁ ଆଜି ବନେଇକି ଆଣିଛି ଚୁଡ଼ା କ୍ଷୀରି। ଦେଖନ୍ତୁ, ଚୁଡ଼ା କ୍ଷୀରି, ଏଥିରେ ପାଣି ଅଛି। ତ ଚାଲନ୍ତୁ ତାକୁ ଫଟାଫଟ ଖୁଆଇଦେବି। ସୁନା ପୁଅ ମୋର, ସୁନା ପୁଅ ମୋର, ଗେଲୁ ପୁଅ ମୋର, ଫଟାଫଟ ଖାଇଦେ। ଆରେ ଇଏ କ'ଣ ଦୁଷ୍ଟାମି? ଫଟାଫଟ ଖାଇଦେଲେ ମୁଁ ଆଜି ତମକୁ ଗୋଟେ ଗୀତ ବୋଲିକି ଶୁଣେଇବି, ତମ ଫେଭରେଟ୍ ଗୀତ ତମକୁ ଶୁଣେଇବି। ତାର ଆକ୍ଚୁଆଲି ଏଇଟା ବ୍ୟାଟେରୀ ଟିକେ ସରିଗଲାଣି, ତାକୁ ବାଡ଼େଇ ବାଡ଼େଇ ଦେଲେ ଆସି ଟିକେ ବାଜୁଛି, ତ ସେଇଟା ସେ ଧରିକି ବସିଛି। ଫଟାଫଟ ଖାଇଦିଅ, ଫଟାଫଟ ଖାଇଦିଅ। ହଁ, ଟିକେ ହାଇ କରିଦେଲ। Hi friend, hi friend, hi friend କରିଦେଲ। ହାଇ ଫ୍ରେଣ୍ଡ, ହାଇ ହାଇ କରିଦେଲ, ଟିକେ ହାଇ କରିଦେଲ ବାବା। ହାଇ। ଦେଖ କେମିତି କହିଲା ମୋ ପୁଅ। ହାଇ କଲ, ହାଇ। ଏବେ ଟିକେ ଆସ। ହାଇ ନା ନା, ହାଇ ହାଇ। ବଡ଼ ସୁନା ପୁଅ। ତ ଗାଇସ୍, ମୁଁ ଏବେ ପୁଅକୁ ଖୁଆଇ ସାରିଲିଣି। ଆଉ ଖୁଆଇ ସାରିଲା ପରେ ଏବେ ଆକ୍ଚୁଆଲି ଆମ ଘରେ ଇପି ଫିପି ସବୁ ମାନେ ସରିଯାଇଛି ଖାଇବା, କିଛି ବି ନାହିଁ। ମୋତେ ଭାରି ଜୋରରେ ଭୋକ କଲାଣି, ତ ମୁଁ ପୁଅ ପାଇଁ ରୁଟି କରିବି ବୋଲି ଅଟା ଦେଉଥିଲି, ଟିକେ ଅଧିକା ଦଳିଦେଲି। ଆଉ ସେଥିରେ ଦେଖନ୍ତୁ, ମୁଁ ଦୁଇଟା ପରଟା ଛାଣି ଦେଇଛି। ଆଉ ଗୋଟେ ଅଣ୍ଡା ଥିଲା ଆମ ଘରେ, ଗୋଟେ ଅଣ୍ଡାକୁ ଜଷ୍ଟ ଭୁଜିଆ କରିଦେଇଛି ଖାଇବି ବୋଲି। ତ ମୁଁ ସବୁ ବନେଇଲେ ଆସିକି ବାବୁ ଆଜି ବେଳାବେଳି ପଳେଇ ଆସିଛନ୍ତି ଘରକୁ। ମାନେ ବର୍ଷା ଏତେ ଜୋର ହେଉଛି, କାଲି ବି ବର୍ଷାରେ ଭିଜିକି ଆସିଲେ, ଆଜି ବି ବର୍ଷାରେ ଭିଜିକି ଆସୁଛନ୍ତି। ଆଉ ସିଏ ବି ଦେଖନ୍ତୁ ପାଣିପୁରୀ ଆଣିକି ଆସିଛନ୍ତି। ଯଦି ଆସିଛନ୍ତି ସମସ୍ତେ ସାଙ୍ଗ ହେଇକି ସବୁ ଖାଇଦେବା। ଆଉ ଦେଖନ୍ତୁ, ଏପଟେ ପାଣିପୁରୀ ବି ଆଜି ଆଣିଛନ୍ତି, ଅଳ୍ପ ଆଣିଛନ୍ତି। ଆଉ ମୁଁ ବି ଏପଟେ ଅଣ୍ଡା ଯେଉଁ ପରଟାକୁ ଭୁଜିଆ କରିଦେଇଛି। ଆଉ ପୁଅର ତାର ଯେଉଁ ଯାହା ବାବୁ ଫାଇନାଲି ଆମ ଘରେ ଅଣ୍ଡା ବି ସରିଯାଇଥିଲା, ଅଣ୍ଡା ବି ଆଣିକି ଆସିଛନ୍ତି।
ଦିଟା।
କଲାଣି ଭାରି ଜୋରରେ। ଆଗ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଯେତେବେଳେ ରୋଷେଇ ହେବ ଖିଆ ହେବ, ରାତିରେ ଟେନସନ୍ ନାହିଁ। କିନ୍ତୁ ଭୋକ ମାନେ ସାଂଘାତିକ ଜୋରେ ଭୋକ ହେଲାଣି, କ'ଣ କହିବି। ତୁ ଖାଉନୁ ପାଣିପୁରୀ, ଆଉ ଖାଇଦେବ ଏବେ। ପାଣିପୁରୀଟା ଆଜି ଭଲ ଲାଗୁଥିଲା। ତ ଗାଇସ୍, ଏବେ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି। ଆଉ ଦେଖନ୍ତୁ, ଏଠି ମୁଁ କରେଇ ଗରମ କରିକି ଏଥିରେ ତେଲ କିଛି ଦେଇଛି। ସେଥିରେ ଆଳୁଟା ମୁଁ କାଟିକି ରଖିଛି, ଆଳୁଟା ଭାଜିଦେବି। ଆଉ ଏପଟେ ଦେଖନ୍ତୁ, କ୍ଷୀର ବି ବସେଇ ଦେଇଛି। ଟିକେ ଲୁଣ ପକେଇବି ଅଳ୍ପ, ହଳଦୀ ଗୁଣ୍ଡ ସବୁ ପକେଇକି ମୁଁ ଆଳୁଟା ଭଲସେ ଭାଜିଦେବି। ଆକ୍ଚୁଆଲି ମୁଁ ଆଜି ଅଣ୍ଡା ବନେଇବି। ଆଜି ବନେଇବି ମୁଁ ଅଣ୍ଡା ଆମଲେଟ୍ ଝୋଳ। ସେ ମୁଁ ଆଳୁ ଅଣ୍ଡା ଯେହେତୁ ସିଝିବନି, ଆମଲେଟ୍ ହେବ, ସେଥିପାଇଁ ମୁଁ ଭାବିଲି ଆଉ ଆଳୁ ସିଝେଇବିନି, ତାକୁ ଭଲସେ ତେଲରେ ଛାଣିଦେବି। ଚାଲନ୍ତୁ, ମୁଁ ଫଟାଫଟ ଆଳୁଟା ହେଲା ଭିତରେ ମୁଁ ତ ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲସେ ପୁରା ଛାଣିକି ରଖିଦେଇଛି। ଆଉ ଏଠି ଅଣ୍ଡା ଦେଖନ୍ତୁ, ସବୁ ପକେଇକି ଅଣ୍ଡା ଅମଲେଟ୍ ପାଇଁ ଗୋଳେଇ ଦେଇଛି। ତ ଏବେ ଚାଲନ୍ତୁ, ସେ ତେଲରେ ଆମେ ଅଣ୍ଡା ଅମଲେଟ୍ କରିବା ପାଇଁ ଅଣ୍ଡା ଢାଳିଦେବା। ଦେଖନ୍ତୁ, ଏବେ ଅମଲେଟ୍ ପାଇଁ ମୁଁ ପକେଇଦେଲି। ସେ ପୁରା ସିମ୍ ଆଞ୍ଚରେ ହେବ। ବେଶୀ ଏଟାକୁ ମାନେ ବୁଲେଇବିନି, ବୁଲେଇଲେ ପତଳା ହେଇଯିବ, ଭଲ ଲାଗିବନି। ତ ସେମିତି ସେ ସିମ୍ ଆଞ୍ଚରେ ଧୀରେ ଧୀରେ ହେବ। ତ ଛାଡ଼। ତ ଏବେ ଦେଖନ୍ତୁ, ଆମର ଅଣ୍ଡା ଅମଲେଟ୍ ପୁରା ପ୍ରସ୍ତୁତ ହେଇସାରିଲାଣି। କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ। ତ ମୁଁ ତାକୁ ଚାରି ଭାଗ କରିଦେଇଛି ଏମିତି। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ତ ଏବେ ଦେଖନ୍ତୁ, ମୁଁ ମସଲା ବନେଇବା ପାଇଁ ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇସାରିଲାଣି। ଏଥିରେ ଟିକେ ଅଳ୍ପ ଚିନି ପକାଇଦେବି। ଚିନିଟା ଟିକେ କଲର୍ ଆସିବ ଜଷ୍ଟ। ତ ଏବେ ଦେଖନ୍ତୁ, ଚିନି ଆମର କଲର୍ ହେଲାଣି। ଏଥିରେ ମୁଁ ଅଳ୍ପ ଦୁଇଟା ଗୋଟା ଜିରା ପକାଇଦେବି। ଏଥିରେ ଗୋଟା ମସଲା ପକାଇଲେ ବି ହେବ, କିନ୍ତୁ ମୁଁ ପକାଇବିନି। ତାପରେ ପିଆଜ ପକାଇଦେବି। କାହିଁ କାନ୍ଦୁଛୁ? ହଁ, ଏବେ ପିଆଜଟାକୁ ଭଲସେ ପୁରା ଗୋଳେଇ ଦେବି।
ତୁମେ କ'ଣ ଖାଇବ କୁହ ତ ମୋତେ ଆଗ। ଏ ନଉନା ବାବା, ତୁମେ କ'ଣ ଖାଇବ କୁହ ମୋତେ। ବାବା କିଛି ଖାଇବେନି ଆଜି କହୁଛନ୍ତି। କ'ଣ କରୁଛ ତୁମେ ସଞ୍ଜୁ?
আমি বানাচ্ছি।
কি বানাচ্ছি? কি বানাচ্ছি?
আমি বানাচ্ছি ডিমের ঝোল।
ডিমের ঝোল বলছে, বানাইছে।
ডিমের ঝোল বানাচ্ছি আমি।
আর ତାଙ୍କୁ ଆକ୍ଚୁଆଲି ବଙ୍ଗାଳୀ ଆସେ ନା, ମତେ ତ ବଙ୍ଗଳା ଆସେ ନା।
ତାଙ୍କୁ কিছু আসে না।
হ্যাঁ, আমি আসে না।
সব কিছু আসে।
আমি কি কুছ ବି আসে না ଆମେ।
ପିଆଜ ପୁରା କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପକେଇକି ଟିକେ ଘାଣ୍ଟି ଦେବା ଏମିତି ଏମିତି କରିକି। ଆଉ ତାପରେ ଟିକେ ହେଇଥାଉ ଟିକେ। ମୁଁ ତାକୁ କହିବାକୁ ପଡ଼ୁନି, ସେ ସବୁ କରିଦେଉଛି।
କଲର୍ ଆସିଗଲା, ସେ କହିଦେଲା ଉଁ ଉଁ ଉଁ।
ମୁଁ ସବୁ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସେ ଜମା ଭିଡ଼ିଓ ବନେଇଲେନି ତ ମୁଁ ପକେଇଦେଲି। କ'ଣ କରନ୍ତି କି ଆଉ? ୟା ପରେ ଆଉ କିଛି ଟିକେ ମସଲା ପକେଇଦେବା, ଟିକେ ଧନିଆ ପାଉଡ଼ର ପକେଇଦେବା। ୟା ପରେ ଦେଖେଇଦେବା। ଆଉ ଟିକେ ଧନିଆ ପାଉଡ଼ର, ଧନିଆ ପାଉଡ଼ର ସବୁଥିରେ ମୁଁ ପକାଏ, ଭଲ ଟେଷ୍ଟି ଲାଗେ, ସ୍ମେଲଟା ବଢ଼ିଆ ହୁଏ। ଆଉ କ'ଣ କହିବ, ମେଥି ପତ୍ରଟା। ଏଇ ଦୁଇଟା ଜିନିଷ ସବୁଠୁ ଆଗ ଦରକାର, ଆଉ କିଛି ହଉ କି ନ ହଉ, ନା କ'ଣ?
ହଁ ମ୍ୟାଡ଼ାମ୍, କୁହ ତୁମେ।
ଆଉ ତାପରେ କ'ଣ ପକେଇବା?
ଆଉ କିଛି ଗରମ ମସଲା ପକେଇବ କି?
ତାପରେ ଟିକେ ଗରମ ମସଲା। ଏଇ ପ୍ୟାକେଟଟା ଆମର ମାଗଣା ଆସିଥିଲା, ନହେଲେ ମୁଁ ଗରମ ମସଲା ଘରେ ଗୁଣ୍ଡ କରି ରଖିଛି ଅରିଜିନାଲ୍। ଯେହେତୁ ଆସିଛି, ତାକୁ କାହିଁକି ଫୋପାଡ଼ିବା, ପକେଇ ଦେଉଛି ଆଉ।
ଆଚ୍ଛା, ମାଗଣା ମାନେ ବାଡ଼ ଗିଳି।
ନା, ମାଗଣା ମାନେ ଶୁଣ ଶୁଣ, କହୁଛି କୋଉଥିରେ, ରୁହ, ମନେ ପକଉଛି, ରୁହ ରୁହ।
ପଇସା ଦେଇକି ଆଣିଥିଲେ, ତେଲରେ ମିଳିଥିଲା ମାଗଣା।
ଏ ତେଲ ପ୍ୟାକେଟ ସାଙ୍ଗରେ ଫ୍ରି ଆସିଥିଲା ଏଇଟା।
ଏଟା ମାଗଣା କ'ଣ? ପଇସା ତ ସେଇଥିରୁ ନେଇଯାଉଛନ୍ତି ସେମାନେ।
ଆରେ, ସେଇ କଥା କହିଲି, ମାନେ ଆମେ କିଣିକି ଆଣେ। ଆକ୍ଚୁଆଲି ଆମର ଗରମ ମସଲା ଆଗା କେବେ ପ୍ୟାକେଟ୍ କିଣା ଆସେନି। କେବଳ ଯଦି କିଣା ଆସେ, ମାନେ ଆମର ଚିକେନ୍ ମସଲାଟା ଆସେ। ଏବେ ବି ମୁଁ ଚିକେନ୍ ମସଲାଟା ପକଉନି। ମସଲା ମୁଁ ବହୁତ କମ୍ ପକାଏ।
ଆମେ ଘରେ ସବୁ ବନେଇଦେବୁ।
ନହେଲେ କେବଳ ମାନେ ଘରେ ଯେତିକି ଅଦା, ରସୁଣ, ପିଆଜ, ମସଲା ସେଇ ଖଣିରେ ଆମେ ସେତିକିରେ ହିଁ ବନାଉ ସବୁବେଳେ।
ଡାଲଚିନି ହକା ଦେଇକି ଆମେ ସବୁ ଗରମ ମସଲା ବନାଉ।
ଆଉ ଗରମ ମସଲା ଯେଉଁଟା ରହିଲା, ମୁଁ ଖୋଲା ବନେଇଥିଲି ଏଇଟା। ତ ଏବେ ଦେଖନ୍ତୁ, ପୁରା ମସଲା ପ୍ରସ୍ତୁତ ହେଇଗଲା। ୟା ପରେ ଆମେ ଆଳୁଟା ପକେଇଦେବି। ଭାଜିକି ରଖିଥିଲି ତ ଆଳୁଟା, ପକେଇଦେବି। ଅଣ୍ଡା ଆମଲେଟ୍ ଏଇନା ପଡ଼ିବନି, ଲାଷ୍ଟରେ ପଡ଼ିବ। ତାକୁ ଭଲସେ ଗୋଳେଇଦେବି ଆଳୁଟା। ଆଳୁଟା ଆକ୍ଚୁଆଲି ସିଝି ଯାଇଛି, ସେ ତେଲରେ ଯେଉଁ ଛାଣିଲି ପୁରା ସିଝି ଯାଇଛି ଭଲସେ। ଗ୍ୟାସଟା ସିମ୍ କରିଦେଇକି କରୁଛି, ମୁଁ କହିଲି କାହିଁ ହେଉନି। ଦେଖନ୍ତୁ, ଭଲସେ ଟିକେ ଆଳୁଟା ଗୋଳେଇଯିବ ମସଲାରେ। ଆଜି ମୁଁ ଅଧଘଣ୍ଟାରେ ବନେଇଛି ରୋଷେଇ, ନୁହଁ ବାବୁ? ଆକ୍ଚୁଆଲି ଭାତ, ମୁଁ କହିଲି ଭାତଟା କରିବି, ତରକାରୀ କରିବି, କିନ୍ତୁ ତରକାରୀ ରୋଷେଇ ହେଇଗଲା, କିନ୍ତୁ ଭାତ ଆମର ଏତେ ଯାକେ।
ହଁ, ଦେଖ, ସେ ତ ତାକୁ ଦେଖାଉଛ, ଦେଖ, ଆକୁ ଟିକେ ଦେଖନ୍ତୁ, ସେ କୋଉଠି କଣ ହଉଛି।
ସିଏ ତା ବାପା ପାଖକୁ ଆସିବ। ତ ଏବେ ଆମର ହେଇଗଲା। ଆରେ, ତାକୁ ଧରିକି ଭିଡ଼ିଓ କରିବାକୁ ପଡ଼ିବ। ତ ଏବେ ଆମର ହେଇଗଲା। ଏଥିରେ ମୁଁ ଟିକେ ପାଣି ପକେଇଦେବି। ଏଥିରେ ଦେଖନ୍ତୁ, ପୁରା ପାଣି ଦେଇଦେଲି। ଏବେ ଅଳ୍ପ ଟିକେ ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ଝୋଳଟା ଭଲସେ ପୁରା ଫୁଟିଗଲାଣି। ତ ଟିକେ ଫୁଟି ଆସିଲାଣି ଏବେ। ଆଉ ଭାତ ବି ଏବେ ଆମର ପୁରା କମ୍ପ୍ଲିଟ୍ ଫୁଟୁଛି ଭାତ, ଦୁଇଟା ଯାକ ସାଙ୍ଗରେ ହେଇଯିବ। ତ ଏବେ ଫୁଟିଲାଣି ଦେଖନ୍ତୁ। ଏଥିରେ ଅଣ୍ଡା ଅମଲେଟ୍ ଗୁଡ଼ା ପକେଇଦେବା। ସବୁ ପକେଇଦେବା ଭଲସେ। ତ ଏବେ ଦେଖିଲେ, ଅଣ୍ଡା ଅମଲେଟ୍ ଗୁଡ଼ା ପକେଇଦେଲି। ୟାପରେ ଆମେ ଟିକେ ଫୁଟେଇବା। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଝୋଳ ରଖିକି ଗ୍ୟାସ୍ ଅଫ୍ କରିଦେବେ, କାହିଁକିନା ଥଣ୍ଡା ହେଲା ପରେ ପୁରା ପାଣି ମରିଯିବ। ତ ଟିକେ ପାଣି ରଖିକି ଅଫ୍ କରିଦେବେ। ତ ଏଇଟା ମୁଁ ଟିକେ ହେଇସାରିଲା ପରେ ଗ୍ୟାସ୍ ଅଫ୍ କରିଦେବି। ତାପରେ ଆମର କମ୍ପ୍ଲିଟ୍ ହେଇଯିବ ଅଣ୍ଡା ଅମଲେଟ୍ ଝୋଳ। ତ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ଅଣ୍ଡା ଝୋଳ ବି ପୁରା ବନିଯାଇଛି ବଢ଼ିଆ ସେ। ଦେଖନ୍ତୁ, ଅଣ୍ଡା ଝୋଳ ବନେଇ ଦେଇଛି। ଏପଟେ ଭାତ ଖାଲି ଖିଆ ହେବ। ତ ଏପଟେ ତିଆରି ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ପାଇଁ ଯେଉଁ କ୍ଷୀର ଆଉ ସେଇଥିରେ ଛୋଟ ଛୋଟ ରୁଟିକୁ ଛୋଟ ଛୋଟ କରିକି ସେଥିରେ ବତୁରି ଦେଇଛି। ତ ସବୁ ହେଇଯାଇଛି। ଆଉ ବେଶୀ ଗଜର ଗଜର ହେବିନି, କାହିଁକିନା ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ତ ଏକାଥରେ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି।